ନମସ୍କାର, 24 ମହାସମାରୋହକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଦେଶରେ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି ଏବଂ ରାଜ୍ୟରେ ମଧ୍ୟ ଭୋଟ ଗଣତି ଜାରି ରହିଛି। ପାଖାପାଖି ଯଦି କହିବା, ରାଜ୍ୟରେ ପଞ୍ଚମ ରାଉଣ୍ଡ ଗଣତି ସରିସାରିଛି ଏବଂ ପଞ୍ଚମ ରାଉଣ୍ଡ ଗଣତି ସରିବା ପର୍ଯ୍ୟନ୍ତ ଅଧିକାଂଶ ସିଟ୍ରେ ଯଦି କହିବା, ଭାରତୀୟ ଜନତା ପାର୍ଟି କିଛି ଜାଗାରେ ଆଗୁଆ ରହିଥିବା ବେଳେ ବିଜୁ ଜନତା ଦଳ କିଛି ଜାଗାରେ ପଛୁଆ ରହିଛି ଏବଂ ତା ସହିତ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ଗୋଟିଏ ଦୁଇଟି ସ୍ଥାନରେ ବର୍ତ୍ତମାନ ଲିଡ୍ କରିଛି। ତେ ପୁରା ଚିତ୍ର ଉପରେ ଯଦି ନଜର ପକାଇବା, କୋଉଠି ନା କୋଉଠି ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ଏବଂ ବିଜୁ ଜନତା ଦଳ ପଛରେ ରହିଛି। ତେବେ ପାଖାପାଖି ଯଦି କହିବା, 21ଟି ଲୋକସଭା ଆସନ ଏବଂ 147 ବିଧାନସଭା ଆସନ ପାଇଁ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି। ପାଖାପାଖି ଯଦି କହିବା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଗଣତି ଜାରି ରହିଛି। ତେବେ ସକାଳ 8ଟାରୁ ଗଣତି ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ପରିବର୍ତ୍ତନ ମଧ୍ୟ ହେଉଛି। ବିଶେଷ କରି ଲୋକସଭା କ୍ଷେତ୍ର, ଯଦି ଓଡ଼ିଶାର ଲୋକସଭା କ୍ଷେତ୍ର ଉପରେ ନଜର ପକାଇବା, ତାହେଲେ ପାଖାପାଖି ଅଧିକାଂଶ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବା ବେଳେ କିଛି ଜାଗାରେ ବିଜୁ ଜନତା ଦଳ ମଧ୍ୟ ଆଗରେ ରହିଥିବା ଯାହାକି ଜଣାପଡ଼ିଛି। ତେବେ ଆଗକୁ ଆହୁରି ମଧ୍ୟ ରାଉଣ୍ଡ ବଢ଼ିବ ଏବଂ ଗଣତି ଜାରି ରହିବ। ତେବେ କିଏ ଜିତାପଟ ମାରିବ, ହୁଏତ ଆଉ କିଛି ରାଉଣ୍ଡ ପରେ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯଦି କହିବା, ପୁରା ଦେଶର ନଜର ରହିଛି ଓଡ଼ିଶା ଉପରେ, କାହିଁକିନା ଓଡ଼ିଶାର ଗଣତି ଉପରେ ସମସ୍ତଙ୍କ ନଜର ଥିବାବେଳେ କାହାର ଜିତାପଟ ହେଉଛି, କିଏ ସିଂହାସନ ଆରୋହଣ କରୁଛି, କିଏ ବାଜିମାତ କରୁଛି, କିଏ ସରକାର ଗଢ଼ୁଛି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିବ। କିନ୍ତୁ ଓଡ଼ିଶାରେ ନିଜର ଯଦି କହିବା ସରକାର ଗଠନ କରିବା ପାଇଁ ବିଜୁ ଜନତା ଦଳ ମଧ୍ୟ ପ୍ରୟାସ ଆରମ୍ଭ କରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରୟାସ ଆରମ୍ଭ କରିଛି, କଂଗ୍ରେସ ମଧ୍ୟ କଳବଳ କୌଶଳ ମଧ୍ୟ ତାର ଦମଦାର ପ୍ରଦର୍ଶନ ମଧ୍ୟ କରିଛି। କିନ୍ତୁ କୋଉଠି ନା କୋଉଠି ଯଦି କହିବା, ଲୋକସଭା କ୍ଷେତ୍ର ପାଇଁ କେନ୍ଦ୍ରୀୟ ନେତାମାନେ ବାରମ୍ବାର ଓଡ଼ିଶା ଗସ୍ତ କରିଛନ୍ତି, ମାଳମାଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ପ୍ରଚାରକୁ ମଧ୍ୟ ଗୋଟିଏ ପ୍ରକାର ଜୋରଦାର କରିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ କଳବଳ କୌଶଳ ଲଗାଇଛି ଏବଂ ପ୍ରଦର୍ଶନ ମଧ୍ୟ କରିଛି, ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ହୁଏତ ଗୋଟିଏ ପ୍ରକାର ଟ୍ରେଣ୍ଡ ସାମ୍ନାକୁ ଆସିବ, ଅର୍ଥାତ୍ ଗୋଟିଏ ରେଜଲ୍ଟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ପଞ୍ଚମ ରାଉଣ୍ଡ ସରିସାରିଛି, ଯାହାକି ଅପଡେଟ୍ ଆମ ପାଖରେ ସୂଚନା ରହିଛି, ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ପାଖାପାଖି ଯଦି କହିବା, ଲୋକସଭା କ୍ଷେତ୍ର ଉପରେ ଯଦି ନଜର ପକାଇବା, ତାହେଲେ ସମ୍ବଲପୁର ଲୋକସଭା କ୍ଷେତ୍ର ଯଦି କହିବା, ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହିଥିବା ବେଳେ ବବି ଦାସ ଯଦି କହିବା, ପ୍ରଣବ ବବି ଦାସ କିଛି ଭୋଟରେ ପଛୁଆ ରହିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଯଦି କହିବା, ଭୁବନେଶ୍ୱର କଥା କହିବା, ତାହେଲେ ଅପରାଜିତା ଷଡ଼ଙ୍ଗୀ, ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଗୁଆ ରହିଛନ୍ତି ଏବଂ ପୁରୀରେ ସମ୍ବିତ ପାତ୍ର ମଧ୍ୟ ଆଗୁଆ ରହିଛନ୍ତି ଏବଂ ସୁନ୍ଦରଗଡ଼ରେ ଜୁଏଲ ଓରାମ ମଧ୍ୟ ଆଗୁଆ ରହିଛନ୍ତି ଏବଂ ବରଗଡ଼ରେ ପ୍ରଦୀପ ପୁରୋହିତ ଆଗୁଆ ରହିଛନ୍ତି। ବ୍ରହ୍ମପୁର ଯେଉଁଟାକି ସବୁଠୁ ଗୋଟିଏ ପ୍ରକାର ଫୋକସ୍ ସମସ୍ତଙ୍କର ଥିଲା, ପୁରା ଓଡ଼ିଶାର ଫୋକସ୍ ଥିଲା ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ପ୍ରଦୀପ ପାଣିଗ୍ରାହୀକୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗୋଟିଏ ପ୍ରକାର ଆଗରେ ରହିଛନ୍ତି। ଏବଂ ତାପରେ ଯଦି କହିବା ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଆଗୁଆ ରହିଛନ୍ତି। ଏବଂ ଅନ୍ୟପଟେ କୋରାପୁଟ ଯଦି କଥା କହିବା, କୋରାପୁଟରେ ସପ୍ତଗିରି ଉଲାକା କଂଗ୍ରେସ ପ୍ରାର୍ଥୀ ସିଏ ବର୍ତ୍ତମାନ ଆଗୁଆ ରହିଛନ୍ତି। କୋଉଠି ନା କୋଉଠି ଲୋକସଭାରେ ବିଜୁ ଜନତା ଦଳ ବର୍ତ୍ତମାନ ଆଗୁଆ ରହିଥିବା ଚିତ୍ର ସାମ୍ନାକୁ ଆସିନି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି 147 ବିଧାନସଭା ଉପରେ ମଧ୍ୟ ଯଦି ନଜର ପକାଇବା, ତାହେଲେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ବିଧାନସଭା ଆସନରୁ ଆଗୁଆ ରହିଥିବା ବେଳେ କଣ୍ଟାବାଞ୍ଜିରେ ମଧ୍ୟ ଆଗୁଆ ରହିଛନ୍ତି। ଆଉ କିଛି ବିଧାନସଭା ଉପରେ ଯଦି ଚିତ୍ରରେ ନଜର ପକାଇବା, ତାହେଲେ ବିଜୁ ଜନତା ଦଳର ଅନେକ କର୍ମୀମାନେ ମଧ୍ୟ ପଛୁଆ ରହିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଆଗକୁ ମଧ୍ୟ ଏହି ଟ୍ରେଣ୍ଡ ବଢ଼ିବ, ଆଗକୁ ମଧ୍ୟ ଆହୁରି ରେଜଲ୍ଟ ଆସିବ, ଆଗକୁ ମଧ୍ୟ ଗୋଟିଏ ପ୍ରକାର ପରିବର୍ତ୍ତନ ମଧ୍ୟ ଗୋଟିଏ ପ୍ରକାର ଆଶା କରିପାରିବା। କିନ୍ତୁ ବର୍ତ୍ତମାନ ଯଦି କହିବା, ସମସ୍ତଙ୍କ ନଜର ରହିଛି, ଅନେକ ଲୋକସଭା କ୍ଷେତ୍ର ଉପରେ ମଧ୍ୟ ନଜର ରହିଛି। ତେବେ ବର୍ତ୍ତମାନ ଯଦି କହିବା ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରୁ ବର୍ତ୍ତମାନ ପ୍ରାର୍ଥୀ ହୋଇଥିଲେ ବାଲେଶ୍ୱର ଲୋକସଭା ଆସନରୁ ବିଜେଡିରୁ ଲେଖାଶ୍ରୀ ସାମନ୍ତ ସିଂହାରକୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀକାନ୍ତ ଜେନା କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବାଲେଶ୍ୱର ଲୋକସଭା ଆସନ, କାହିଁକି ନା ବିଜେଡିରୁ ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀ ସାମନ୍ତ ସିଂହାର ବିଜେପି ଛାଡ଼ି, ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା। ଏବଂ ପ୍ରତାପ ଷଡ଼ଙ୍ଗୀ, ବିଜେପିରୁ ପ୍ରତାପ ଷଡ଼ଙ୍ଗୀକୁ ପୁଣି ଥରେ ରିପିଟ୍ କରାଯାଇଛି, ଟିକେଟ୍ ଦିଆଯାଇଛି। ଅନ୍ୟପଟେ ଯଦି କହିବା ଶ୍ରୀକାନ୍ତ ଜେନା ଏବଂ କଂଗ୍ରେସରୁ ଯଦି କହିବା, ଶ୍ରୀକାନ୍ତ ଜେନା କଂଗ୍ରେସର ଗୋଟିଏ ବରିଷ୍ଠ ନେତା ଏବଂ ପୁଣି ଥରେ ଦଳ ପ୍ରାର୍ଥୀ କରିଛି। କିନ୍ତୁ ଏହି ତିନି ଏହି ତିନି ପ୍ରାର୍ଥୀ ଭିତରେ ଗୋଟିଏ ଦମଦାର ଲଢ଼େଇ ଚାଲିଥିବା ବେଳେ କୋଉଠି ନା କୋଉଠି ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଆଗୁଆ ରହିଥିବା ଜଣାପଡ଼ିଛି। ତେବେ ଇଏ ହେଉଛି ଆଜିକାର ଟ୍ରେଣ୍ଡ। ବାଲେଶ୍ୱର ଲୋକସଭା ଆସନ ବର୍ତ୍ତମାନ ପଞ୍ଚମ ରାଉଣ୍ଡ ସରିସାରିଛି ଏବଂ ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ଯଦି କହିବା, କୋଉଠି ନା କୋଉଠି ପ୍ରତାପ ଷଡ଼ଙ୍ଗୀ, ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଆଗୁଆ ରହିଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ପାଖାପାଖି 10,000ରୁ 12,000 ଭୋଟରେ ବର୍ତ୍ତମାନ ପଛରେ ରହିଛନ୍ତି ଏବଂ ଶ୍ରୀକାନ୍ତ ଜେନା କଥା ଯଦି କହିବା, କୋଉଠି ନା କୋଉଠି ଭଲ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀ କଥା ବର୍ତ୍ତମାନ ନଜରରେ ମଧ୍ୟ ରହିଛି। ତେବେ ଇଏ ରହିଛି ବାଲେଶ୍ୱର ଲୋକସଭା କ୍ଷେତ୍ର। ତେବେ ବାଲେଶ୍ୱର ପରେ ଯଦି ଆମେ ଆସିବା, ବାଲେଶ୍ୱର ଲୋକସଭା କ୍ଷେତ୍ର ଉପରେ ପ୍ରତାପ ଷଡ଼ଙ୍ଗୀ ଆଗୁଆ ରହିଥିବା ବେଳେ ଲେଖାଶ୍ରୀ ସାମନ୍ତସିଂହାର ପଛରେ ରହିଛନ୍ତି। କିନ୍ତୁ ଆଗକୁ ମଧ୍ୟ ଟ୍ରେଣ୍ଡ ଆଗକୁ ମଧ୍ୟ ରହୁଛି। ତେବେ ଟ୍ରେଣ୍ଡ ପରିବର୍ତ୍ତନ ହେବାର ଗୋଟେ ପ୍ରକାର ଆଶଙ୍କା କରାଯାଉଛି, କାହିଁକିନା ପଞ୍ଚମ ରାଉଣ୍ଡ ଯେତେବେଳେ ସରିସାରିଛି, ଆହୁରି ମଧ୍ୟ ଅନେକ ରାଉଣ୍ଡ, 11 ରାଉଣ୍ଡ ବାକି ଅଛି। ତେବେ 11 ରାଉଣ୍ଡ ପରେ ମଧ୍ୟ କୋଉଠି ନା କୋଉଠି ଅନେକ ପରିବର୍ତ୍ତନର ମଧ୍ୟ ଆଶା କରିପାରିବା। କିନ୍ତୁ ଇଏ ହେଉଛି ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ଗୋଟିଏ ପ୍ରକାର ଯାହାକି ତଥ୍ୟ ଆସିଛି। କିନ୍ତୁ ତଥ୍ୟ ପରେ ଆଗକୁ ଯଦି ଆହୁରି ଲୋକସଭା କ୍ଷେତ୍ର ଉପରେ ନଜର ପକାଇବା, ବରଗଡ଼ ଲୋକସଭା କ୍ଷେତ୍ର କଥା କହିବା ଯଦି, ବରଗଡ଼ରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପରିଣୀତା ମିଶ୍ର ଏବଂ ବିଜେପିରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସରୁ ସଞ୍ଜୟ ଭୋଇଙ୍କୁ ଗୋଟିଏ ପ୍ରକାର ପ୍ରାର୍ଥୀ କରାଯାଇଛି। କିନ୍ତୁ ବରଗଡ଼ ଆସନ ମଧ୍ୟ ଗୋଟିଏ ପ୍ରକାର ସମସ୍ତଙ୍କ ଫୋକସରେ ରହିଥିଲା ଏବଂ ବରଗଡ଼ରେ ବିଜେପି, ଭାରତୀୟ ଜନତା ପାର୍ଟି ମଧ୍ୟ ବାଜିମାତ କରିବା ପାଇଁ ହାଇ ଭୋଲ୍ଟେଜ ପ୍ରଚାର କରିଥିଲେ। କେନ୍ଦ୍ରୀୟ ନେତାମାନେ ଡେରା ପକାଇଥିଲେ, ମାଳ ମାଳ ପ୍ରତିଶ୍ରୁତି ଦେଇଥିଲେ। ଡବଲ ଇଞ୍ଜିନ ସରକାରଙ୍କୁ ଯଦି କହିବା, ଡବଲ ଇଞ୍ଜିନ ସରକାରର ନାରା ଦେଇଥିଲେ। କିନ୍ତୁ ବର୍ତ୍ତମାନ ତିନି ପ୍ରାର୍ଥୀଙ୍କ ଭିତରେ ଗୋଟିଏ ପ୍ରକାର ହାଇ ଭୋଲ୍ଟେଜ ଲଢ଼େଇ ଚାଲିଥିଲା, ହାଇ ଭୋଲ୍ଟେଜ ପ୍ରଚାର କରାଯାଇଥିଲା, ମାଳ ମାଳ ହେଭିୱେଟ୍ ନେତାମାନେ ମଧ୍ୟ ପ୍ରଚାର କରିଥିଲେ। କିନ୍ତୁ ଏହି ଆସନରେ ମଧ୍ୟ ପ୍ରଦୀପ ପୁରୋହିତ ଯଦି କହିବା ଆଗରେ ଅଛନ୍ତି। ଏବଂ ସବୁଠାରୁ ବ୍ରହ୍ମପୁର ଲୋକସଭା କ୍ଷେତ୍ର ଉପରେ ଯଦି ନଜର ପକାଇବା, ସବୁ ପୁରା ରାଜ୍ୟର ନଜର ରହିଛି ବ୍ରହ୍ମପୁର ଲୋକସଭା ଆସନ ଉପରେ, କାହିଁକି ନା ବିଜେଡିରୁ ଭୁଗ୍ରୁ ବକ୍ସିପାତ୍ରଙ୍କୁ ଟିକେଟ ଦେଇଛି ଦଳ। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। କିନ୍ତୁ ଏହି ଲୋକସଭା ଆସନ କାହିଁକି ଅଧିକ ଗୁରୁତ୍ୱ ବହନ କରୁଛି? କାହିଁକିନା ଏହି ଦୁଇ ଦଳର ନେତା ପରିବର୍ତ୍ତନ ହୋଇଛନ୍ତି। ଅର୍ଥାତ୍ ବିଜେଡିରୁ ଯଦି ବିଧାୟକ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିକୁ ପରିବର୍ତ୍ତନ ହୋଇଛନ୍ତି ଏବଂ ଭୁଗ୍ରୁ ବକ୍ସିପାତ୍ର ବିଜେପିରୁ ବିଜେଡିକୁ ପରିବର୍ତ୍ତନ ହୋଇଛନ୍ତି। ଏବଂ ଯେତେବେଳେ ପରିବର୍ତ୍ତନ ହୋଇଥିଲେ, ସେତେବେଳେ ଭୁଗ୍ରୁ ବକ୍ସିପାତ୍ରକୁ ଲୋକସଭା ବିଜେଡି ଲୋକସଭା ପ୍ରାର୍ଥୀ କରାଯାଇଥିଲା ଏବଂ ବିଜେପିରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ ଦିଆଯାଇଥିଲା। ଅନ୍ୟପଟେ କଂଗ୍ରେସରୁ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ ଦିଆଯାଇଥିଲା। କିନ୍ତୁ ଏହି ଲୋକସଭା ଆସନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହାଇଭୋଲ୍ଟେଜ ପ୍ରଚାର କରିଥିଲେ ଏବଂ ମାଳମାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଡବଲ ଇଞ୍ଜିନର ନାରା ମଧ୍ୟ ଦେଇଥିଲେ। ଅନ୍ୟପଟେ ଏହି ଲୋକସଭା ଆସନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ବିଜୁ ଜନତା ଦଳର ହେଭିୱେଟ୍ ନେତାମାନେ ମଧ୍ୟ ହାଇଭୋଲ୍ଟେଜ ପ୍ରଚାର କରିଥିଲେ। ତାପରେ ଯଦି କହିବା, ବର୍ତ୍ତମାନ ଏହି ଆସନରୁ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଆଗୁଆ ରହିଥିବା ବେଳେ ବିଜେପି ଯଦି କହିବା ବିଜେଡି ପ୍ରାର୍ଥୀ ଭୁଗ୍ରୁ ବକ୍ସିପାତ୍ର ପଛରେ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱ ବହନ କରୁଛି ଭଦ୍ରକ ଲୋକସଭା ଆସନ। ତେ ଭଦ୍ରକ ଲୋକସଭା ଆସନରୁ ବିଜେଡି ଟିକେଟ ଦେଇଛି ମଞ୍ଜୁଲତା ମଣ୍ଡଳକୁ, ବିଜେପିରୁ ଅଭିମନ୍ୟୁ ସେଠୀ ଏବଂ କଂଗ୍ରେସରୁ ଅନନ୍ତ ପ୍ରସାଦ ସେଠୀଙ୍କୁ ଦଳ ଟିକେଟ ଦେଇଛି। ତେବେ ଏହି ତିନି ହେଭିୱେଟ୍ ନେତାଙ୍କ ମଧ୍ୟରେ ମଧ୍ୟ ଗୋଟିଏ ପ୍ରକାର କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା। ହାଇ ଭୋଲ୍ଟେଜ ପ୍ରଚାର କରାଯାଇଥିଲା, ମାଳମାଳ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ବିଭିନ୍ନ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏହି ତିନି ଦଳର ନେତା। କିନ୍ତୁ ବର୍ତ୍ତମାନ ଏହି ଲୋକସଭା ଆସନ ପାଇଁ ମଧ୍ୟ ଅଭିମନ୍ୟୁ ସେଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିବା ବେଳେ କୋଉଠି ନା କୋଉଠି ଆଗୁଆ ରହିଛନ୍ତି। ତେବେ ଆଗକୁ ମଧ୍ୟ ଆହୁରି ରାଉଣ୍ଡ ବାକି ରହିଛି, ଆଗକୁ ଆହୁରି ଗଣତି ବାକି ରହିଛି, ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଲୋକସଭା ଆସନ ଉପରେ ନଜର ପକାଇବା, ପୁରା ରାଜ୍ୟର ନଜର ମଧ୍ୟ ରହିଛି ଭୁବନେଶ୍ୱର ଉପରେ, କାହିଁକିନା ଏହି ଭୁବନେଶ୍ୱର ଲୋକସଭା ଆସନ ଉପରେ ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିକି ହାଇ ଭୋଲ୍ଟେଜ ପ୍ରଚାର କରିଥିଲେ, ରୋଡ ଶୋ କରିଥିଲେ। ଅନେକ କେନ୍ଦ୍ରୀୟ ନେତା, କେନ୍ଦ୍ରୀୟ ହେଭିୱେଟ୍ ନେତା ମଧ୍ୟ ଭୁବନେଶ୍ୱରକୁ ଫୋକସରେ ରଖିଛନ୍ତି ଏବଂ ଏହି ଭୋଟ ହାତେଇବା ପାଇଁ କଳବଳ କୌଶଳ ମଧ୍ୟ ଲଗାଇଥିଲେ। ଅନେକ ଯଦି କହିବା, ହେମା ମାଲିନୀ ମଧ୍ୟ ଆସିଥିଲେ, ସ୍ମୃତି ଇରାନୀ ଆସିଥିଲେ, ଅନେକ ହେଭିୱେଟ୍ ନେତା ଭୁବନେଶ୍ୱରରେ ପ୍ରଚାର କରିଥିଲେ। ତେବେ ବିଜେଡିରୁ ଯଦି କହିବା, ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ରିପିଟ୍ ହୋଇଛନ୍ତି ଏବଂ ୟାସିଦ ନୱାଜକୁ କଂଗ୍ରେସ ପ୍ରାର୍ଥୀ କରିଛି। ଅର୍ଥାତ୍ ଏହି ତିନି ହେଭିୱେଟ୍ ନେତାଙ୍କ ମଧ୍ୟରେ ଗୋଟିଏ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଯଦି କହିବା ପଞ୍ଚମ ରାଉଣ୍ଡ ସରିସାରିଛି ଏବଂ ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା କୋଉଠି ନା କୋଉଠି ଅପରାଜିତା ଷଡ଼ଙ୍ଗୀ, ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଆଗୁଆ ରହିଥିବା ଯାହାକି ଟ୍ରେଣ୍ଡ କହୁଛି। ଆଗକୁ ମଧ୍ୟ ଆହୁରି ଗଣତି ବାକି ରହିବ ଏବଂ ବାକି ରହିଲା ପରେ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କିଏ ମାରିବ ବାଜି। ଏ କେନ୍ଦୁଝର ଲୋକସଭା ଉପରେ ଯଦି ନଜର ପକେଇବା ତାହେଲେ କେନ୍ଦୁଝର ଲୋକସଭାରୁ ବିଜେଡିର ବରିଷ୍ଠ ନେତାଙ୍କୁ ଧନୁଜୟ ସିଦ୍ଧୁଙ୍କୁ ଦଳ ଟିକେଟ ଦେଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିରୁ ଅନନ୍ତ ନାୟକଙ୍କୁ ଦଳ ଟିକେଟ ଦେଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ବିନୋଦ ବିହାରୀ ନାୟକ। ତାହେଲେ ଏହି ତିନି ବରିଷ୍ଠ ନେତାଙ୍କ ମଧ୍ୟରେ ଗୋଟିଏ ପ୍ରକାର ଲଢ଼େଇ ଚାଲିଥିଲା ଏବଂ ମାଳମାଳ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଏହି ଲୋକସଭାକୁ ମଧ୍ୟ ଗୋଟିଏ ପ୍ରକାର ଫୋକସ୍ କରାଯାଇଥିଲା। କିନ୍ତୁ ଏହି ଆସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗୁଆ ଥିବାବେଳେ ବିଜୁ ଜନତା ଦଳର ପ୍ରାର୍ଥୀ କିଛି ଭୋଟରେ ପଛୁଆ ଅଛନ୍ତି ଏବଂ କଂଗ୍ରେସ ଯଦି କହିବା ତାର ମଧ୍ୟ କଂଗ୍ରେସ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ ମଧ୍ୟ କରିଛି। ତେବେ ଏହି ତିନି କେନ୍ଦୁଝର ଲୋକସଭା ମଧ୍ୟ ଯଦି କହିବା ହେଭିୱେଟ୍ ନେତାମାନେ ପ୍ରଚାର କରିଥିଲେ, ମାଳମାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଭୋଟରକୁ ଆକୃଷ୍ଟ କରିବା ପାଇଁ ଅନେକ କଳ ବଳ କୌଶଳ ମଧ୍ୟ ଲଗାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦୁଝର ଲୋକସଭା ଆସନ କାହା ହାତକୁ ଯାଉଛି, କିଏ ବାଜମାତ କରୁଛି, ତାହା ହୁଏତ ଆଉ କିଛି ସମୟ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆଉ କିଛି ରାଉଣ୍ଡ ପରେ ହୁଏତ ଆମେ ସ୍ପଷ୍ଟ କରିପାରିବା କେନ୍ଦୁଝର ଲୋକସଭା ଆସନ ଉପରେ। କିନ୍ତୁ ଏହି ତିନି ବରିଷ୍ଠ ନେତା ଭିତରେ ଗୋଟିଏ ପ୍ରକାର ହେଭି ଫାଇଟ୍ ଚାଲିଥିଲା, ମହା ଲଢ଼େଇ ଚାଲିଥିଲା ଏବଂ କୋଉଠି ନା କୋଉଠି ଲୋକମାନେ କାହାକୁ ଭରସା କରୁଛନ୍ତି, ଲୋକମାନେ କାହାକୁ ଆଜି ନିଜର ଯଦି କହିବା ନେତା ବାଛୁଛନ୍ତି, ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ। ତେବେ କେନ୍ଦୁଝର ଲୋକସଭା ଆସନ ମଧ୍ୟ ଗୋଟିଏ ପ୍ରକାର ସମସ୍ତଙ୍କ ଫୋକସରେ ରହିଥିଲା। କିନ୍ତୁ ପାଖାପାଖି ଯଦି କହିବା ଓଡ଼ିଶାର 21ଟି ଲୋକସଭା ଆସନରେ ସବୁ ଆସନ ଯଦି କଥା କହିବା ଭାରତୀୟ ଜନତା ପାର୍ଟି ଆଗୁଆ ଥିବାବେଳେ ଗୋଟିଏ ଆସନରେ ଯଦି କହିବା କଂଗ୍ରେସ ରହିଛି, କିନ୍ତୁ ବିଜୁ ଜନତା ଦଳ ପଛରେ ରହିଥିବା ଯାହାକି ଜଣାପଡ଼ିଛି। ତେବେ କେନ୍ଦୁଝର ଲୋକସଭା ଆସନରୁ ଗୋଟିଏ ପ୍ରକାର ମହା ଲଢ଼େଇ ଆସୁଛି। ବିଜେଡିରୁ ଧନୁଜୟ ସିଦ୍ଧୁ, ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଯେଉଁ ପ୍ରାର୍ଥୀ ହୋଇଥିବା ମଧ୍ୟ ଗୋଟିଏ ପ୍ରକାର ଭଲ ପ୍ରଦର୍ଶନ ମଧ୍ୟ କରାଯାଇଛି। ତେବେ ଅନ୍ୟପଟେ ଯଦି କହିବା କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ପୁରା ଓଡ଼ିଶାବାସୀର ନଜର ରହିଛି କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ। କାହିଁକିନା କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜୁ ଜନତା ଦଳ ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବର୍ତ୍ତମାନ ଏହି ଆସନରେ ପ୍ରାର୍ଥୀକୁ ପରିବର୍ତ୍ତନ କରାଯାଇଛି। କାହିଁକିନା 2019ରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା ଦଳ, କିନ୍ତୁ ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାକୁ ପୁଣି ଥରେ ରିପିଟ୍ କରିଛି। ତେବେ ଅନ୍ୟପଟେ କଂଗ୍ରେସରୁ ସିଦ୍ଧାର୍ଥ ଶଙ୍କର ଦାସଙ୍କୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଏହି ତିନି ହେଭିୱେଟ୍ ନେତାଙ୍କ ମଧ୍ୟରେ ଗୋଟିଏ ପ୍ରକାର ଗୋଟିଏ ଯଦି କହିବା ଏହି ତିନି ମହାନେତାଙ୍କ ଭିତରେ ଗୋଟିଏ ପ୍ରକାର କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା। ତେବେ ଏହି ଆସନ ପାଇଁ ମଧ୍ୟ ଯଦି କୋଉଠି ନା କୋଉଠି ପଞ୍ଚମ ରାଉଣ୍ଡ ସୁଦ୍ଧା ବୈଜୟନ୍ତ ପଣ୍ଡା କୋଉଠି ନା କୋଉଠି ଲିଡ୍ କରୁଛନ୍ତି, ଅର୍ଥାତ୍ ପାଖାପାଖି 10ରୁ 12 ହଜାର ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ଠାରୁ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଆଗୁଆ ଥିବା ଯାହାକି ସୂଚନା ରହିଛି। ତାହେଲେ ଏହି ଲୋକସଭା ଆସନ ଉପରେ ମଧ୍ୟ ପୁରା ରାଜ୍ୟର ନଜର ରହିଥିବା ବେଳେ କ'ଣ ହେଉଛି ଆଗକୁ, କିଏ ଏହି ଲୋକସଭା ଆସନ ହାତଉଛି ତାହା କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ତିନି ବରିଷ୍ଠ ନେତା, ହେଭିୱେଟ୍ ନେତା ଭିତରେ ଗୋଟିଏ କଡ଼ା ଫାଇଟ୍ ମଧ୍ୟ ହୋଇଥିଲା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିଏ ଆଗୁଆ ଅଛି, କ'ଣ ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ମାର୍ଶାଘାଇରୁ ହିମାଂଶୁ ଅଛନ୍ତି। ହିମାଂଶୁ, ଯଦି କହିବା ପାଖାପାଖି ପଞ୍ଚମ ରାଉଣ୍ଡ ଗଣତି ସରିସାରିଛି ଏବଂ ତା ସହିତ ଯଦି ଲୋକସଭା ଆସନ ଉପରେ ନଜର ପକାଇବା ତାହେଲେ ବୈଜୟନ୍ତ ପଣ୍ଡା ଆଗୁଆ ଥିବା ଯାହାକି ଜଣାପଡ଼ିଛି। ତ ବର୍ତ୍ତମାନ କ'ଣ କହୁଛି ଆପଣଙ୍କର ସ୍ଥିତି, କ'ଣ କହୁଛି ଏବଂ କିଏ ବର୍ତ୍ତମାନ ଆଗୁଆ ରହିଛନ୍ତି?
ଲୋକସଭା ପାଇଁ ପ୍ରତିନିଧିତ୍ୱ କରୁଥିଲେ ବିଜେପିରୁ, ସେ ବର୍ତ୍ତମାନ 65,601 ପାଇଥିଲା ବେଳେ ଆମର 55,381 ପାଇଛନ୍ତି ଅଂଶୁମାନ ମହାନ୍ତି ଏବଂ ସେଇଠି ଯୋଉ 14,772 କଂଗ୍ରେସର ସିଦ୍ଧାର୍ଥ ସ୍ୱରୂପ ଦାସ ପାଇଛନ୍ତି।
ଆଜ୍ଞା।
ଦେଖିବାକୁ ଗଲେ ପୁରା 10,220 ଭୋଟରେ ବୈଜୟନ୍ତ ପଣ୍ଡା ଆଗୁଆ ଅଛନ୍ତି। ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଏଇ ଯୋଉ ପ୍ରକ୍ରିୟା ଜାରି ରହିଛି, ବର୍ତ୍ତମାନ ଯୋଉ ଗଣତି ଚାଲିଛି ତାହା ଧୀରେ ଧୀରେ ସମୟାନୁକ୍ରମେ ଯୋଉ ଆସୁଛି ତାହା ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ଅନେକ ସମୟରେ ଆସୁଛି ଏବଂ କେତେବେଳେ କେତେବେଳେ ଥରେ ଅଧେ ଅଂଶୁମାନ ମହାନ୍ତିଙ୍କ ସପକ୍ଷରେ ଆସୁଛି। ତେଣୁ ବର୍ତ୍ତମାନର ସ୍ଥିତି 65,601 ରେ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ସେତିକି ପାଇଛନ୍ତି ଏବଂ ଅଂଶୁମାନ ମହାନ୍ତି 55,381 ପାଇଛନ୍ତି ଏବଂ ସିଦ୍ଧାର୍ଥ ଶଙ୍କର ଦାସ 14,772 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ଦେଖିବାକୁ ଗଲେ 10,220 ଖଣ୍ଡରେ ବୈଜୟନ୍ତ ପଣ୍ଡା ଆଗୁଆ ଅଛନ୍ତି।
ନିହାତି ଭାବେ ଯଦି କହିବା କୋଉଠି ନା କୋଉଠି ହିମାଂଶୁ, ବର୍ତ୍ତମାନ ଗୋଟିଏ ପ୍ରକାର ଆଶା କରାଯାଉଥିଲା କି ବିଜେଡି ଯୋଉ ପ୍ରକାର ଗୋଟିଏ ପ୍ରକାର ହାଇ ଭୋଲ୍ଟେଜ ପ୍ରଚାର କରିଥିଲା ଏବଂ କୋଉଠି ନା କୋଉଠି ଗୋଟିଏ ପ୍ରକାର ବାଜିମାତ କରିବା ପାଇଁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖାପାଖି 10,000ରୁ ଅଧିକ ଭୋଟରେ ବର୍ତ୍ତମାନ ଆଗୁଆ ଥିବା ଯାହାକି ଜଣାପଡୁଛି। କହିପାରିବା କି ପରିବର୍ତ୍ତନର ଆଶା କରାଯାଇପାରେ କେନ୍ଦ୍ରାପଡ଼ାରେ?
ନିଶ୍ଚିତ ଭାବରେ କହିବାକୁ ଗଲେ ଯୋଉ କେନ୍ଦ୍ରାପଡା ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ସବୁ ତା ଭିତରେ ଥିବା ସବୁ ବିଧାନସଭା କ୍ଷେତ୍ର ଗୁଡିକରେ ସାଇଲେନ୍ସ ଭୋଟର ଥିଲେ।
ଆଜ୍ଞା
ଏଇ ବର୍ଷର ଯୋଉ ଏ ନିର୍ବାଚନରେ ଅନେକ ଦେଖାଯାଉଥିଲା ଯେ କୌଣସି ଜାଗାରେ ନିର୍ବାଚନୀ ଆଲୋଚନା ହଉନଥିଲା ବା କିଛି କୌଣସି ଦବଦବା, କିଛି ଗଣ୍ଡଗୋଳ ନଥିଲା, ସବୁ ଶାନ୍ତି ଶୃଙ୍ଖଳା ସହ ଥିଲା। ଏବଂ ସେଠି ଦେଖିବାକୁ ଗଲେ ଅନେକ ସାଇଲେଣ୍ଟ ଭୋଟର। ବର୍ତ୍ତମାନ ସାଇଲେଣ୍ଟ ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇଛି କେନ୍ଦ୍ରାପଡାରେ। କେନ୍ଦ୍ରାପଡାରେ ଯୋଉ ସାଇଲେଣ୍ଟ ଭୋଟର ଥିଲେ ସେମାନେ ଯୁଆଡକୁ ମୁହାଁଇଛନ୍ତି, ଗୋଟେ ପରିବର୍ତ୍ତନ ଆଡକୁ ମୁହାଁଇଛନ୍ତି ବୋଲି କୁହାଯାଉଛି ଏବଂ ସେଇଥିପାଇଁ ସେମାନେ ସାଇଲେଣ୍ଟ ଥିଲେ ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ପଡୁଛି। ଯେମିତିକି ମହାକାଳପଡାରେ ଅତନୁ ସବ୍ୟସାଚୀ ନାୟକ, ଯିଏକି ପୂର୍ବରୁ ଅନେକ ଥର ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି ଏବଂ ମହାକାଳପଡା ନିର୍ବାଚନ ମଣ୍ଡଳୀ ଆରମ୍ଭରୁ 2009ରୁ କହିବା, 2019ରେ କହିବା, 2021ରେ କହିବା, ଯୋଉ ତିନି ଥର ନିର୍ବାଚନ 19ରେ ହେଇଥିଲା, ତ ତିନି ଥର ଯାକ ସେ ବାଜିମାତ କରିଥିଲେ ଏବଂ ଜିତିକି ମନ୍ତ୍ରୀ ହେଇଥିଲେ। ବର୍ତ୍ତମାନ ତାଙ୍କୁ ସେ 14,809 ଖଣ୍ଡ ଭୋଟ ପାଇଛନ୍ତି ଏବଂ ସେ 10,807 ଖଣ୍ଡ ଭୋଟ ପାଇଛନ୍ତି ଏବଂ ତାଙ୍କ ସହିତ ଯିଏ ପ୍ରତିଦ୍ୱନ୍ଦିତା କରୁଥିଲେ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ସେ ସମ୍ପୂର୍ଣ୍ଣ ଭାବେ ନବାଗତ ହେଲେ ମଧ୍ୟ ସେ 14,809 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ସେଠିରେ 128 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡିଛି। ବର୍ତ୍ତମାନ ଦୁର୍ଗା ପ୍ରସନ୍ନ ନାୟକ 4002 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ନବାଗତ, ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଏବଂ ଯୁବ ନେତୃତ୍ୱ। ସେ ଯିଏ ଅତନୁ ସବ୍ୟସାଚୀ ନାୟକ ଯିଏ ଅଛନ୍ତି, ଯିଏକି ପୂର୍ବରୁ ଅନେକ ଥର ମନ୍ତ୍ରୀ ଏବଂ ବିଧାୟକ ଥିଲେ, ସେ ବର୍ତ୍ତମାନ 4002 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି। ତ ଆଗାମୀ ଯୋଉ ଆସିବ ରାଉଣ୍ଡ ଗୁଡିକରେ ଆମେ ତାକୁ ଦେଖିବା କେତେ ହଉଛି। ସେଇଭଳି କେନ୍ଦ୍ରାପଡା ବିଧାନସଭା ଆସନରେ 7614 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 4446 ଖଣ୍ଡ ଭୋଟ ପାଇଛି ବିଜେଡି।
ଚତୁର୍ଥ ରାଉଣ୍ଡର ରାଜ୍ୟର ଏମପିଙ୍କ ପାଇଁ ଅଂଶୁମାନ ମହାନ୍ତି ପାଇଛନ୍ତି 2971, ବୈଜୟନ୍ତ ପାଇଛନ୍ତି 3290, ସିଦ୍ଧାର୍ଥ ସ୍ୱରୂପ ଦାସ ପାଇଛନ୍ତି 316, ଶେଖ ସାଦିକ ହୋସେନ ପାଇଛନ୍ତି 5, ପ୍ରକାଶ ମହାପାତ୍ର 2, ସୁବ୍ରତ ଦାସ 4, ସୌମ୍ୟରଞ୍ଜନ ସାମଲ 6, ପ୍ରତାପ ଚନ୍ଦ୍ର ମହାନ୍ତି 4, ଶ୍ରୀରାମ ପାଣ୍ଡେ ପାଇଛନ୍ତି 2, ସନ୍ତୋଷ କୁମାର ପାତ୍ର ପାଇଛନ୍ତି 4।
ତ ଯୋଉଟା କି କଂଗ୍ରେସ ମଧ୍ୟ 402 ଖଣ୍ଡ ତାକୁ ସନ୍ତୁଷ୍ଟ ହବାକୁ ପଡିଛି। ବର୍ତ୍ତମାନ 1281 ଖଣ୍ଡ ଭୋଟରେ ବିଜେପି ଆଗୁଆ ଅଛି କେନ୍ଦ୍ରାପଡା ଆସନ କଥା କହିବା। ତ ଯଦି ଆଳି ଆସନ କଥା କହିବା, ସେମିତି ବିଜେପି 16,258 ଖଣ୍ଡ ଏବଂ ବିଜେଡି ସେଠି 24,778 ଖଣ୍ଡ ଭୋଟ, ଯୋଉଟା କି 19,731 ଖଣ୍ଡ ଭୋଟ କଂଗ୍ରେସ ପାଇଛି। ଯୋଉଟା କି ସେଠି ଆମେ କହିପାରିବା ନିଶ୍ଚୟ ଭାବରେ ସେଠି ତିନିମୁଖୀ ଲଢେଇ ହଉଛି, ବିଜେପି, କଂଗ୍ରେସ, ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦିତା ହଉଛି ଏବଂ 8520 ଖଣ୍ଡ ଭୋଟରେ ବିଜେଡି ଆଗୁଆ ଅଛି।
ଲୋକାଲ ଭୋଟ ରାଉଣ୍ଡରେ ଆସିଛି ଭୋଟ 6,600, 6,628। ସେହିଭଳି ପାଟକୁରା ଆସେମ୍ବଲି ପାଇଁ ଆସିଛି ଆମର ଚତୁର୍ଥ ରାଉଣ୍ଡ ହତାହତ ହୋଇଛି।
ସେମିତି ଯଦି ରାଜନଗର କଥା କହିବା,
ଅରବିନ୍ଦ ମହାପାତ୍ର ପାଇଛନ୍ତି 2361, ଅଶୋକ ପାର୍ଟି ଚିଦାନନ୍ଦ ପରିଡ଼ା 12 ଖଣ୍ଡ, ତେଜେଶ୍ୱର ପରିଡ଼ା ପାଇଛନ୍ତି 2795 ଖଣ୍ଡ, 367, ପ୍ରଦୀପ କୁମାର ମିଶ୍ର 5, ବରଦା ପ୍ରସାଦ ମଲ୍ଲିକ 5, ବିଭୂତି ଭୂଷଣ।
ଯାଇଛି
ତାହେଲେ ପାଖାପାଖି 10,000 ଭୋଟରେ ଆଗୁଆ ରହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଆଗୁଆ ରହିଛନ୍ତି। କିନ୍ତୁ ହିମାଂଶୁ, ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ଏବଂ ବିଜୁ ଜନତା ଦଳ କୋଉଠି ନା କୋଉଠି ଗୋଟେ ପ୍ରକାର ପଛୁଆ ରହିଛି, ଭାରତୀୟ ଜନତା ପାର୍ଟି ଅନେକାଂଶରେ ଆଗୁଆ ରହିଛି, ତେବେ କିଛି ପରିବର୍ତ୍ତନର ଆଶା କରିପାରିବା କି? ଲୋକମାନେ କଣ ଚାହୁଁଛନ୍ତି?
ଟ୍ରେଣ୍ଡ ଆସିବ। ବର୍ତ୍ତମାନ ଯାହା ଟ୍ରେଣ୍ଡ ଚାଲିଛି ତାକୁ ଦେଖିବାକୁ ଗଲେ ଲୋକମାନେ ଯୋଉ ପରିବର୍ତ୍ତନ ମୁଖା ହେଇଛନ୍ତି, ଲୋକମାନେ ପରିବର୍ତ୍ତନକୁ ଚାହୁଁଛନ୍ତି ବୋଲି ସ୍ପଷ୍ଟ ଚିତ୍ର ସ୍ପଷ୍ଟ ହେଇଛି। ଏହା ମଧ୍ୟ କେନ୍ଦ୍ରାପଡା ଜିଲ୍ଲାରେ ଦେଖିବାକୁ, କାରଣ ବିଗତ ଦିନରେ କେନ୍ଦ୍ରାପଡା ଜିଲ୍ଲାରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସି ପ୍ରଚାର ମଇଦାନରେ ଆସିଥିଲେ ଏବଂ ବିଜେଡି ପକ୍ଷରୁ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ମଧ୍ୟ ଆସିଥିଲେ। ଏବଂ କହିବାକୁ ଗଲେ ଏଇ ଯୋଉ ନିର୍ବାଚନ ଥିଲା, ଯୋଉ ସାଇଲେଣ୍ଟ ଭୋଟର ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯେତେ ସାଇଲେଣ୍ଟ ଭୋଟର, ଯୋଉ ନିର୍ବାଚନ ମଣ୍ଡଳୀ ଆମେ ଯିବା ଦେଖିବା, ସେଠି ଅନେକ ସାଇଲେଣ୍ଟ ଭୋଟର ଥିଲେ। କୌଣସି ଲୋକ ମୁହଁ ଖୋଲୁ ନଥିଲେ ନିର୍ବାଚନକୁ ନେଇକି, କିନ୍ତୁ ପରସ୍ପର ଭିତରେ କେବଳ ବିଜେପି ପ୍ରତି ଆକୃଷ୍ଟ ଥିବା ଜଣା ପଡୁଥିଲା। ବିଜେପି ପ୍ରତି ଗୁଞ୍ଜରଣ ଗୋଟେ ଥିଲା ଲୋକମାନଙ୍କ ମଧ୍ୟରେ, କିନ୍ତୁ ସୋମଟ ଦେଖିବାକୁ ଗଲେ ଭୋଟର ସାଇଲେଣ୍ଟ ଥିଲେ, ନିର୍ବାଚନ ଭଳି ଲାଗୁନଥିଲା। ସାଧାରଣ ଦିନ ଅପେକ୍ଷା ନିର୍ବାଚନ
ହିମାଂଶୁ, ଗୋଟେ କଥା କହିପାରିବା, ଯେତେବେଳେ 2019ର ଯଦି ରେଜଲ୍ଟ ଉପରେ, ଫଳାଫଳ ଉପରେ ନଜର ପକାଇବା, ତାହେଲେ କୋଉଠି ନା କୋଉଠି ଅଭିନେତା ଯୋଉ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ, ସାଂସଦ ହୋଇଥିଲେ ଅଭିନେତା ଅନୁଭବ ମହାନ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ସେ ବୈଜୟନ୍ତ ପଣ୍ଡାଙ୍କ ଠାରୁ ବାଜିମାତ କରିଥିଲେ। କିନ୍ତୁ କୌଣସି ପ୍ରକାର କାମ ମଧ୍ୟ ହୋଇନଥିବା ଗୋଟେ ପ୍ରକାର କେନ୍ଦ୍ରାପଡ଼ାବାସୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ ତାର ବର୍ତ୍ତମାନ ଫଳାଫଳ ଭୋଟ ଗଣତି ପରେ ଗୋଟେ ପ୍ରକାର ସାମ୍ନାକୁ ଆସୁଛି, କହିପାରିବା?
ଯୋଉ ଥିଲା ପାଖାପାଖି 1.5 ଲକ୍ଷ ଭୋଟରେ ହାରିଥିଲେ, ସେ ସମୟରେ ଯେତେବେଳେ ଅଂଶୁମାନ ମହାନ୍ତି ଜିତିଥିଲେ, ସେ ପିରିୟଡ ପୁରା 5 ବର୍ଷ କେନ୍ଦ୍ରାପଡାରେ ବିକାଶ ପୁରା ଠପ୍ ହେଇଯାଇଥିଲା ବା କୌଣସି କାର୍ଯ୍ୟ ବା ହେଇନଥିଲା। ଯିଏ ଜିତିଥିଲେ ସେ କେବେ ନିର୍ବାଚନ ମଣ୍ଡଳୀ ଆସୁନଥିଲେ। ଅଂଶୁମାନ ମହାନ୍ତି କେବେ ନିର୍ବାଚନ ମଣ୍ଡଳୀ ଆସୁନଥିଲେ, ଲୋକଙ୍କ ସହିତ ମିଶୁନଥିଲେ ପୁରା 5 ବର୍ଷ। ତେଣୁ ତାଙ୍କର ପାରିବାରିକ ସମସ୍ୟା ଥାଉ, ଯାହା ବି ଥାଉ, କିନ୍ତୁ ଯୋଉମାନେ ଭୋଟ ଦେଇଥିଲେ ସେମାନେ ଅନୁଭବ କଲେ ବା ଅନୁତପ୍ତ ହେଲେ ଯେ ଆମେ 5 ବର୍ଷ ଲସ୍ କଲୁ, 5 ବର୍ଷ ଯୋଉ ନିର୍ବାଚନ ଆମେ ଭୋଟ ଦେଲୁ, ତେଣୁ ସେ ଯୋଉ 5 ବର୍ଷ ଗଲା କେନ୍ଦ୍ରାପଡା ଜିଲ୍ଲାରେ କୌଣସି ବିକାଶ ହେଇପାରିଲାନି, କୌଣସି କାର୍ଯ୍ୟ ହେଇପାରିଲାନି। ତେଣୁ ଲୋକ ବୋଧ ହୁଏ ସେଥିପ୍ରତି ଲୋକ ସଚେତନ ହେଇଛନ୍ତି, କିଛି ନା କିଛି ପରିମାଣରେ ସଚେତନ ହେଇଛନ୍ତି। ତେଣୁ ଭୋଟ ଗୁଡା ଲାଗୁଛି ବୈଜୟନ୍ତ ପଣ୍ଡାଙ୍କ।
ହିମାଂଶୁ, ଯଦି କହିବା କୋଉଠି ନା କୋଉଠି ଆପଣ ଯାହା ତଥ୍ୟ ରଖୁଥିଲେ, ଲୋକେ ସଚେତନ ହୋଇଛନ୍ତି, କୋଉଠି ନା କୋଉଠି ପରିବର୍ତ୍ତନ ଚାହୁଁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଯେତେବେଳେ ମନ୍ତ୍ରୀ ପଦରେ ମଧ୍ୟ ରହିସାରିଛନ୍ତି ଅତନୁ ସବ୍ୟସାଚୀ ନାୟକ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଏବଂ ସିଏ ଯେତେବେଳେ 4002 ଖଣ୍ଡ ଭୋଟରେ ପଛୁଆ ରହିଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ କହିପାରିବା।
ବର୍ତ୍ତମାନ
ଯୋଉଠି
ରାଉଣ୍ଡର ରେଜଲ୍ଟ
ନାୟକ ଜଣେ ଦମଦାର ନେତା, ଜଣେ ପ୍ରଭାବଶାଳୀ ନେତା, ବିଜେଡିର ଜଣେ ଆଗଧାଡିର ନେତା ଏବଂ ଦୁଇ ତିନି ଥରକ ମନ୍ତ୍ରୀ ହେଇଥିଲେ।
ଏଥିରେ ଅଂଶୁମାନ ମହାନ୍ତି ପାଇଛନ୍ତି 24,151 ଭୋଟ ପାଇଛନ୍ତି। ବୈଜୟନ୍ତ ପଣ୍ଡା ପାଇଛନ୍ତି 24,496 ଖଣ୍ଡ ଭୋଟ ପାଇଛନ୍ତି।
ମନ୍ତ୍ରୀ ପରେ ପୁଣି ତାଙ୍କ ସହିତ ସେ ଯାହା ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ଜଣେ ସାଧାରଣ ଯୁବକ,
ସିଦ୍ଧାର୍ଥ ସ୍ୱରୂପ ଦାସ 6,629 ଜଣ ଭୋଟ ପାଇଛନ୍ତି।
ନବାଗତ କହିଲେ ଅତ୍ୟୁକ୍ତି ହେବନି, ସମ୍ପୂର୍ଣ୍ଣ ନବାଗତ ରାଜନୀତିରେ।
ଶେଖ ସଦିକ ହୁସେନ 109 ଖଣ୍ଡ ଭୋଟ ପାଇଛନ୍ତି।
ସେ ତାଙ୍କଠୁ 4002 ଖଣ୍ଡ ଭୋଟରେ ସେ ଯେତେବେଳେ ପଛୁଆ ଅଛନ୍ତି, ତେଣୁ କୋଉଠି ନା କୋଉଠି ଲୋକ ପରିବର୍ତ୍ତନ ଚାହୁଁଥିବା କଥା ସାମ୍ନାକୁ ଆସିଛି।
ପ୍ରଜ୍ଞା ପ୍ରକାଶ ମହାପାତ୍ର 29 ଖଣ୍ଡ ଭୋଟ ପାଇଛନ୍ତି। ସୁପ୍ରଭା ଦାସ 79 ଖଣ୍ଡ ଭୋଟ ପାଇଛନ୍ତି। ସୌଭାଗ୍ୟ ପ୍ରୀତମ ସାମଲ 256 ଖଣ୍ଡ ଭୋଟ ପାଇଛନ୍ତି।
କରାଯାଉଛି ଏବଂ ବିଜେପି ବର୍ତ୍ତମାନ ଆଗୁଆ ରହିଥିବା ବେଳେ ହେଭିୱେଟ୍ ନେତାମାନେ ବିଜେଡିର ବର୍ତ୍ତମାନ ପଛୁଆ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଚିତ୍ର ଦେଖୁଥିଲେ, କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ ଗୋଟିଏ ପ୍ରକାର ନଜର ପକାଉଥିଲେ। ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପାଖାପାଖି ବୈଜୟନ୍ତ ପଣ୍ଡା ବିଜେପିର ପ୍ରାର୍ଥୀ ହୋଇଛନ୍ତି, ପାଖାପାଖି 10,000 ଭୋଟରେ ସେ ଆଗୁଆ ରହିଛନ୍ତି ଅଂଶୁମାନ ମହାନ୍ତିଙ୍କ ଠାରୁ। ଅନ୍ୟପଟେ ଯେତେବେଳେ ମହାକାଳପଡ଼ା ବିଧାନସଭା ଉପରେ ମଧ୍ୟ ପୁରା ରାଜ୍ୟର ନଜର ରହୁଥିଲା, କୋଉଠି ନା କୋଉଠି ଅତନୁ ସବ୍ୟସାଚୀ ନାୟକ ମଧ୍ୟ 4002 ଖଣ୍ଡ ଭୋଟରେ ଗୋଟିଏ ପ୍ରକାର ପଛୁଆ ରହିଛନ୍ତି, ଯାହାକି ସବୁଠାରୁ ଚିନ୍ତା ହେବ ବିଜେଡି ପାଇଁ। ତେବେ ଆଗକୁ କଣ ରହୁଛି ସ୍ଥିତି, ଆହୁରି ମଧ୍ୟ ଗଣତି ଆଗକୁ ରହିବ ଏବଂ ଗୋଟିଏ ପ୍ରକାର ପରିବର୍ତ୍ତନର ସମସ୍ତେ ଆଶା କରୁଥିବା ବେଳେ ଚିତ୍ର କଣ ରହୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇ ସାମ୍ନାକୁ ଆସିନି।